ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ଶବ୍ଦ ଏବଂ ଶବ୍ଦ ବିଭାଗ। ପିଲାମାନେ, ମୁଁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲ ପୁରାପୁରି ଭାବେ ଟିଚର ଏଜୁକେସନ୍ ପାଇଁ ଡେଡିକେଟେଡ଼୍ ରହିଛି। ଏହା ପାଇଁ ଯାହା ସେ ଯେତେ ସବୁ ଭିଡ଼ିଓ ଆସିବ, ଏହା ଆପଣମାନଙ୍କୁ କେବଳ ଟିଚିଂ ଜବ୍ ନୁହେଁ, ଅନ୍ୟ ସମସ୍ତ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସାହାଯ୍ୟ କରିବ, ଯେଉଁଥିକି ଆପଣମାନଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ତ ପିଲାମାନେ, ଆଜିର ଆମର ଭିଡ଼ିଓଟି ରହୁଛି ଶବ୍ଦ ଏବଂ ଶବ୍ଦ ବିଭାଗ। ତ ପିଲାମାନେ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆମର ଭିଡ଼ିଓ। ପିଲାମାନେ, ଫାଷ୍ଟ ଆମେ ଭିଡ଼ିଓରେ ଆମେ ଫାଷ୍ଟ ପଢ଼ିବା ଶବ୍ଦ। ଓକେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ସ୍କ୍ରିନ୍ରେ କିଛି ୱାର୍ଡ଼ ଲେଖୁଛି। ଓକେ, ତ ପିଲାମାନେ, ଏଠି ମୁଁ ତୁମମାନଙ୍କ ପାଖରେ କିଛି ତିନୋଟି ଶବ୍ଦ ଲେଖିଛି। ଓକେ, କିନ୍ତୁ ଏହା କୌଣସି ପ୍ରକାରର କୌଣସି ମିନିଂ ତୁମମାନଙ୍କୁ ପ୍ରଦାନ କରୁନାହିଁ, କାହିଁକି ନା ଏହା ଅର୍ଥହୀନ। ଓକେ, ତେଣୁ ଏହାକୁ ଆମେ ଶବ୍ଦ କହିପାରିବା ନାହିଁ। ତେଣୁ ପିଲାମାନେ, ଆମେ ଶବ୍ଦ କାହାକୁ କହିବା? ପିଲାମାନେ, ତୁମେ ଗୋଟେ କଥା ଦେଖିଥିବ ଯେ ଯଦି ତୁମମାନଙ୍କୁ କେହି କିଛି ଅଧା ଅଧୁରା କଥା କହୁଛି, ତାହା ସେଇଟା ତୁମମାନଙ୍କ ପାଇଁ କ'ଣ ବୁଝିବାକୁ ଅକ୍ଷମ ହେବ ବା ବୁଝିପାରିବ ନାହିଁ। ଓକେ, ତାହାକୁ ଆମେ କେବେ ଶବ୍ଦ କହିପାରିବା ନାହିଁ। ଠିକ୍ ସେଇଭଳି ମୁଁ ତୁମମାନଙ୍କ ପାଖରେ ଏଇଠି ତିନିଟି ଅକ୍ଷର ଲେଖିଦେଇଛି, ଯାହାକି ତୁମମାନେ ବୁଝିପାରୁନ କି ଏହାର କୌଣସି ମିନିଂ ନାହିଁ, ତେଣୁ ଏହାକୁ ଆମେ ଶବ୍ଦ କହିପାରିବା ନାହିଁ। ତ ଶବ୍ଦ କାହାକୁ କହିବା? ତ ଯଦି ପିଲାମାନେ, ମୁଁ ଏଠି ଖ ଲେଖିଥିଲି ପୂର୍ବରୁ, ଓକେ, ସରି ପିଲାମାନେ, ଏଇଟା ଗ ଲେଖିଥିଲି, ମୁଁ ଏଠି ଖ ଲେଖିଥିଲି। ଯଦି ତା ସାଇଡ଼୍ରେ ମୁଁ ରା ଲେଖିଦେମି ତାହେଲେ କ'ଣ ହେବ? ଏଇଟା କ'ଣ ହେଇଯିବ? ଖରା। ଓକେ, ତାହେଲେ ଏଇଟା କ'ଣ ହେଇଯିବ? ଗୋଟିଏ ପ୍ରକାରର ଶବ୍ଦ ହେଇଯିବ। ଶବ୍ଦ କାହିଁକି ହେଲା ନା, କାହିଁକି ଏଇଟା କୌଣସି ଏକ ନିର୍ଦ୍ଦିଷ୍ଟ ମିନିଂ, ଏହାର କୌଣସି ଶବ୍ଦର ମିନିଂ ଅଛି, ତେଣୁ ଏହା କୌଣସି ଶବ୍ଦର ମିନିଂ ପ୍ରକାଶ କରୁଛି, ତେଣୁ ଏହାକୁ ଶବ୍ଦ କୁହାଯିବ। କୌଣସି ପ୍ରକାରର ମିନିଂ ପ୍ରକାଶ କରୁଛି, ତାହାକୁ ଶବ୍ଦ କୁହାଯିବ। ତ ସରଳ ଭାଷାରେ ପିଲାମାନେ, ଶବ୍ଦ କାହାକୁ କହିବା? ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କୁହନ୍ତି। ଓକେ, ବୁଝିହେଲା? ତ ପିଲାମାନେ, ନେକ୍ସଟ ଯିବା ଆମର ନେକ୍ସଟ ମେନ୍ ଟପିକକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପିଲାମାନେ, ଏଠି ତୁମମାନେ ଦେଖିପାରୁଥିବ, ମୁଁ ଯେଉଁ କଥାଟିକୁ ତୁମମାନଙ୍କୁ ଫାଷ୍ଟ କି କହିକି ଆସିଲି, ଏଠି ସେଇ କଥା ଲେଖା ହେଇଛି, ଏକ୍ସଟ୍ରା କିଛି କଥା ଲେଖା ନାହିଁ। ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କୁହନ୍ତି। ଓକେ, ତ ବୁଝିହେଲା? ଏହାକୁ ଯାହାକୁ ମୁଁ ତୁମକୁ ପୂର୍ବରୁ କହିଥିଲି, ଏଠି ସେଇ କଥା କୁହାଯାଇଛି, ଯାହାକୁ ଆମେ ଶବ୍ଦ ବୋଲି କହିଥାଉ ଏବଂ ଯାହାର କିଛି ନିର୍ଦ୍ଦିଷ୍ଟ ମାନେ ଅଛି ତାହାକୁ ଆମେ ଶବ୍ଦ ବୋଲି କହିଥାଉ। ଉଦାହରଣ ସ୍ୱରୂପ ଏଠି ପିଲାମାନେ ଲେଖା ହେଇଛି ମା। ଓକେ, ମାର ମିନିଂ ରହିଛି କ'ଣ ହେଇଛି? ଜନନୀ, ଯାହାକି କହିଥାଉ ଆମେ ମା, ମାର ପ୍ରତିଶବ୍ଦ ମଧ୍ୟ କହିଥାଉ। ତେଣୁ ଏହା କୌଣସି ଏକ ଶବ୍ଦର ମାନେ ପ୍ରକାଶ କରୁଛି, ତେଣୁ ଏହାକୁ ଆମେ ଶବ୍ଦ ବୋଲି କହିଥାଉ। କିନ୍ତୁ ଖାଲି ଏଠି ଲେଖା ହେଇଛି କ, ଏ କୌଣସି କାରଣ ନାହିଁ। ଓକେ, କୌଣସି ଲେଖିବାର କାରଣ ନାହିଁ, ତେଣୁ ଏହା ଅର୍ଥହୀନ ପ୍ରକାଶ ଶବ୍ଦ ଉଚ୍ଚାରିତ ହେଉଛି, ତେଣୁ ଏହାକୁ ଆମେ କ'ଣ କହିଥାଉ? ତେଣୁ ଆମକୁ ଆମେ ଶବ୍ଦ ବୋଲି କହିପାରୁନଥାଉ। ଦେନ୍ ପିଲାମାନେ, ଆସିଲା ଆମର ଶବ୍ଦ ବିଭାଗ। ଓକେ, ଶବ୍ଦ ବିଭାଗ କେତେ ପ୍ରକାର ଆସୁଛି ପିଲାମାନେ? ତୁମମାନଙ୍କ ପାଇଁ ଶବ୍ଦ ବିଭାଗ ହେଉଛି 4 ପ୍ରକାର। ଓକେ, କ'ଣ ହେଉଛି ତୁମମାନଙ୍କ? ଫାଷ୍ଟ ହେଉଛି 1 ନମ୍ବର ହେଉଛି କ'ଣ? ତତ୍ସମ। ଓକେ, ତତ୍ସମ। 2 ନମ୍ବର ହେଉଛି ତଦ୍ଭବ। ଓକେ, 3 ନମ୍ବର ହେଉଛି ଦେଶଜ। ଓକେ, 4 ନମ୍ବର ହେଉଛି ବୈଦେଶିକ। ଓକେ, 4 ନମ୍ବର ଆକୁ ବୈଦେଶିକ। ତ ପିଲାମାନେ, ବୁଝିହେଲା ଶବ୍ଦ କେତେ ପ୍ରକାର? କେତେ ପ୍ରକାର? ତତ୍ସମ, 1ରେ ତତ୍ସମ, 2ରେ ତଦ୍ଭାବ, ଓକେ, 3 ନମ୍ବର ହେଲା ଦେଶଜ, 4 ନମ୍ବର ହେଲା ବୈଦେଶିକ। ତ ପିଲାମାନେ, ଆମେ ପଢ଼ିବା, ଫାଷ୍ଟ ଆମେ ପଢ଼ିବା ତତ୍ସମ ଶବ୍ଦ। ଓକେ, ତତ୍ସମ ଶବ୍ଦ ଆମେ କାହାକୁ କହିଥାଉ? ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କହିଥାଉ। ଓକେ, କାହିଁକିନା ପିଲାମାନେ, ମୁଁ ଏଠି ତୁମକୁ ସରଳ ଭାଷାରେ କ୍ଲିଅର କରି କହି ରଖୁଛି। ଆମର ସଂସ୍କୃତ ଭାଷା, ଓକେ, ସଂସ୍କୃତ ଭାଷାରେ ଏଠି ଏଇ ସଂସ୍କୃତ ଭାଷାରେ ଆମେ ଯାହାକୁ ଅବିକଳ ଭାବେ ଓଡ଼ିଆ ଭାଷାରେ ୟୁଜ୍ କରିଥାଉ, ତାହାକୁ ଆମେ ତତ୍ସମ ବୋଲି କହିଥାଉ। ଯେମିତି ପିଲାମାନେ ତୁମେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବ, ଏଠି ଲେଖା ହେଇଛି ଅଭିନୟ। ଅଭିନୟକୁ ଆମେ କ'ଣ କହିଥାଉ? ସଂସ୍କୃତରେ ଅଭିନୟ ମଧ୍ୟ କହିଥାଉ ଏବଂ ଆମ ଓଡ଼ିଆରେ ମଧ୍ୟ ତାକୁ ଅଭିନୟ ବୋଲି ଲେଖିଥାଉ କିମ୍ବା କହିଥାଉ। ତେଣୁ ସରଳ ଭାଷାରେ କହିବାକୁ ଗଲେ ତତ୍ସମ ଶବ୍ଦ କାହାକୁ କୁହାଯାଏ? ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦକୁ ତତ୍ସମ ଶବ୍ଦ କୁହାଯାଏ। ଓକେ, ଏଠି ପିଲାମାନେ ତୁମମାନେ ଆଉ ଗୋଟେ ଟ୍ରିକ୍ କହିଦେଉଛି, ସର୍ଟ ଟ୍ରିକ୍। ତୁମମାନେ ଧରାଯାଉ ପଚାରିଦେଲା ପରୀକ୍ଷାରେ ତତ୍ସମ ଶବ୍ଦ। ଓକେ, ଏଠି ତୁମମାନେ ଦେଖିଥିବ ସମ ଲେଖା ହେଇଛି ମାନେ ସମାନ। ଓକେ, ସମ ଲେଖା ହେଇଛି ମାନେ ସମାନ। ତ ପିଲାମାନେ, ଏଠି ଆମେ ତତ୍ସମ ଶବ୍ଦର ମାନେ ବୁଝିଲୁ। ଏଠି ମୁଁ କିଛି ତୁମମାନଙ୍କ ପାଖରେ ଡିସ୍କସନ୍ କରିବି ତତ୍ସମ ଶବ୍ଦ କାହାକୁ କୁହାଯାଏ ଏବଂ ସେମାନଙ୍କର ଉଦାହରଣ ମଧ୍ୟ ଦେଖାଉଛି। ଓକେ, ତାମାନେ ଫାଷ୍ଟ କ'ଣ ହେଉଛି? ଅନଳ। ଓକେ ପିଲାମାନେ, ଅନଳ। ଦେନ୍ ରହୁଛି କ'ଣ ଆମର ନେକ୍ସଟ ତତ୍ସମ ଶବ୍ଦ ରହୁଛି କ'ଣ? ଅନୁଭବ। ଦେନ୍ ଆସୁଛି ଆମର ଅଭିନୟ। ତାପରେ ଆସୁଛି ଆକ୍ରୋଶ, ସୂର୍ଯ୍ୟ, ଓକେ, ପକ୍ଷୀ, ଓକେ, ପ୍ରଭାତ। ପ୍ରଭାତକୁ ଆମେ ଆମ ଓଡ଼ିଶାରେ କ'ଣ କହିଥାଉ? ସକାଳ। ପକ୍ଷୀକୁ କ'ଣ କହିଥାଉ ଆମେ? ବିହଙ୍ଗ। ସୂର୍ଯ୍ୟକୁ ଆମେ କ'ଣ କହିଥାଉ? ରବି। ଓକେ, ଏଇଭଳି ଭାବରେ ଆମେ ସାଂସ୍କ୍ରିଟ ଲାଙ୍ଗୁଏଜକୁ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ସମାନ ଭାବରେ ଲେଖିଥାଉ। ଏଠି ତୁମେମାନେ ଦେଖିପାରୁଥିବ, ଏଠି ପାଠ ଲେଖା ହେଇଛି। ପାଠକୁ ମଧ୍ୟ ଆମେ ଓଡ଼ିଆରେ ପାଠ ହିଁ କହିଥାଉ। ତେଣୁ ଆମେ କ'ଣ କହିବା? ସଂସ୍କୃତର ଅବିକଳ ନକଲ ଶବ୍ଦକୁ ତତ୍ସମ ଶବ୍ଦ କୁହାଯାଏ। ଦେନ୍ ଆସିଲା ତୁମମାନଙ୍କର କ'ଣ ଆସିଲା? ତଦ୍ଭବ। ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟି ହେଇଛି ଯାହାକୁ, ତାହାକୁ ତଦ୍ଭବ ଶବ୍ଦ କୁହାଯାଏ। ଓକେ ପିଲାମାନେ, ସରଳ ଭାଷାରେ ମୁଁ କହିଦେଉଛି, କହି ରଖୁଛି ଦେଖ, ସାଂସ୍କ୍ରିଟ ଲାଙ୍ଗୁଏଜରୁ, ଓକେ, ସଂସ୍କୃତ ତା ଲାଙ୍ଗୁଏଜରୁ ଯେଉଁ ଶବ୍ଦଟି ସୃଷ୍ଟି ହେଇଛି, ଓକେ, ସେଇଟାକୁ ଆମେ ତଦ୍ଭବ ଶବ୍ଦ କହିଥାଉ। ଓକେ, ଏହାର ମୂଳ ଶବ୍ଦ କେଉଁଠି ରହୁଛି? ମୂଳ ଶବ୍ଦ ରହୁଛି ଆମର ସାଂସ୍କ୍ରିଟ। ଓକେ, ସଂସ୍କୃତର ମୂଳ ଶବ୍ଦ ରହୁଛି। ଆମେ ସେଇଠୁ କ'ଣ ହେଇଛି? ଆମର ନୂଆ ଭାଷା ତିଆରି ହେଇଛି, ଯାହାକି ଆମେ ବ୍ୟବହାର କରୁଛୁ। କେଉଁଥିରେ ବ୍ୟବହାର କରୁଛୁ? ଓଡ଼ିଆରେ ବ୍ୟବହାର କରୁଛୁ। ତେଣୁ ଆମକୁ କ'ଣ କୁହାଯାଏ? ତଦ୍ଭବ ଶବ୍ଦ କୁହାଯାଏ। ମାନେ ଏଠି ଭବ ମାନେ, ତାମାନେ ପିଲାମାନେ ଏଠି ଟିକେ ଖାଲି ଲକ୍ଷ୍ୟ କରିବ, ଭବ ଲେଖା ହେଇଛି। ଭବ ମାନେ ତାହା, ଓକେ, ସେଥିରୁ ସୃଷ୍ଟି, ଆଉ ତତ୍ସମ ମାନେ ତ ସମାନ। ଆଉ ଏଠି ପିଲାମାନେ ତୁମମାନଙ୍କ ପାଖରେ ମୁଁ କିଛି ଏକ୍ଜାମ୍ପଲ୍ ଡିସ୍କସନ୍ କରୁଛି ତତ୍ସମ ଏବଂ ତଦ୍ଭବର। ଓକେ, ତତ୍ସମର ଏକ୍ଜାମ୍ପଲ୍ କ'ଣ ହେଉଛି? ଅଗ୍ନି। ଓକେ, ତଦ୍ଭବର ଏକ୍ଜାମ୍ପଲ୍ ହେଉଛି ଅଗି। ଓକେ, ଦେନ୍ ଆସୁଛି କ'ଣ ତତ୍ସମ? ଖଦିର। ଦେନ୍ ଆସୁଛି ଖଇର। ଓକେ, ଯେଇଟା ହେଉଛି ଆମର, ଏଇଟା ହେଉଛି ଆମର ସାଂସ୍କ୍ରିଟ ଲାଙ୍ଗୁଏଜ୍। ସାଂସ୍କ୍ରିଟ ଲାଙ୍ଗୁଏଜରେ ଆମେ ଖଇରକୁ କ'ଣ କହିଥାଉ? ଖଦିର କହିଥାଉ। ଓକେ, ଆମେ ଅଗ୍ନିକୁ କ'ଣ କହିଥାଉ ସାଂସ୍କ୍ରିଟରେ? ଅଗ୍ନିକୁ ଅଗ୍ନି କହିଥାଉ, ଯାହାକୁ ଆମେ ତାହାର ସୃଷ୍ଟି କ'ଣ ହେଇଛି? ଅଗି। ଓକେ, ଦେନ୍ ଆସୁଛି କ'ଣ? ଦେନ୍ ପିଲାମାନେ ଆସୁଛି ତୁମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନବ। ଓକେ, ନବ। ଦେନ୍ ଆସୁଛି କ'ଣ? ନ ଅ। ନବ ମାନେ କ'ଣ? ଏଇଟା ସେ ନବ ମାନେ ନୂଆ ନୁହେଁ, ନବ ମାନେ 9। ଓକେ, ଆମେ ଏହାକୁ ଓଡ଼ିଆରେ କ'ଣ କହିଥାଉ? ନଅ। ଗଭୀର। ଗଭୀର କ'ଣ ହେଉଛି? ଗଭୀରକୁ ଆମେ ସାଂସ୍କ୍ରିଟରେ ଗଭୀର କହିଥାଉ, କିନ୍ତୁ ଓଡ଼ିଆରେ ତାକୁ ସେଥିରୁ ସୃଷ୍ଟି ହେଲା ବେଳକୁ କ'ଣ ହେଇଯାଉଛି? ସେଇଟା ଗହୀର ହେଇଯାଉଛି, ଯାହାକୁ ଆମେ ଓଡ଼ିଆରେ ବ୍ୟବହାର କରିଥାଉ। ତା ସେଇଭଳି ପିଲାମାନେ ଏଠି କ'ଣ ଅଛି? ଅଷ୍ଠ। ଓକେ, ଅଷ୍ଟ ମାନେ କ'ଣ ଜାଣିପାରୁଥିବ ପିଲାମାନେ? 8। ଓକେ, 8 ବା 8। ଓକେ, ଏଠି ବି ସେଇ କଥା ଲେଖା ହେଇଛି, ଅଠ ମାନେ 8। ଫେନ। ଓକେ, ଫେନକୁ ସାଂସ୍କ୍ରିଟ, ଫେନଟା ହେଉଛି ସାଂସ୍କ୍ରିଟ ୱାର୍ଡ଼। ଓକେ, ସଂସ୍କୃତରୁ ଉଦ୍ଧୃତ ହେଇଛି, ଯାହାକୁ ଆମେ ଓଡ଼ିଆରେ ଷ୍ଟାର୍ଟ, ଓଡ଼ିଆରେ ଲେଖିଲା ବେଳେ କ'ଣ ଲେଖିଥାଉ? ଏହାକୁ ଫେଣ କହିଥାଉ। ଓକେ, ତାପରେ ଆସୁଛି କାକ। ପିଲାମାନେ କାକ ତୁମମାନେ ବୁଝିପାରୁଥିବ, କାକର ମୂଳ ଶବ୍ଦ, କାକକୁ ଆମେ ଓଡ଼ିଆରେ କ'ଣ କହିଥାଉ? କୁଆ। ଓକେ, କୁଆର ମୂଳ ଶବ୍ଦ କ'ଣ ହେଉଛି? କାକ, ଯାହାକି ସାଂସ୍କ୍ରିଟରୁ ଆସିଛି। ଦେନ୍ ଆମର ଆସିଛି ପିଲାମାନେ, ତୁମେ ଏଇ ସାଇଡ଼କୁ ଦେଖ, ମୁଁ ଫାଷ୍ଟ ଏଇ ସାଇଡ଼ର କହୁଛି, ଦେନ୍ ତୁମମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ଅଳତ। ଓକେ, ଅଳତ, ଅଳତ ବି ମଧ୍ୟ ସେଇଭଳି ଆସିଛି, ଅଳତକ। ଓକେ, ଅଳତ ମାନେ ସରି, ଏଇଟା ଅଳତା। ଓକେ ପିଲାମାନେ, ଏଇଟା ଅଳତା। ଅଳତାକୁ ପିଲାମାନେ ଏଠି ଓଡ଼ିଆରେ ଆମେ କ'ଣ କହିଥାଉ? ବାମ୍ଫ। ଓଡ଼ିଆକୁ ବାମ୍ଫ କହିଥାଉ। ଓକେ, ଯାହାକି ତୁମମାନେ ବି ୟୁଜ୍ କରୁଥିବ, ଆଜି ବାମ୍ଫ ନେବ ସିଏ। ଓକେ, ବାମ୍ଫର ମୂଳ ଶବ୍ଦ ହେଉଛି କ'ଣ? ସାଂସ୍କ୍ରିଟ ଶବ୍ଦ, ଯାହାକି ତାକୁ କ'ଣ କହିଥାଉ? ସାଂସ୍କ୍ରିଟ ଶବ୍ଦକୁ ତାହା କ'ଣ କହିଥାଉ? ତତ୍ସମ ଶବ୍ଦ କ'ଣ ରହୁଛି? ବାଷ୍ପ। ଓକେ, ରହ ରହ ଆରେ ବାଷ୍ପୀୟ ସକଟ, ତୁମେମାନେ ପଢ଼ିଥିବ। ଏ ହେଉଛି ଠିକ୍ ସେଇ କଥା। ତାହାକୁ ଆମେ ଓଡ଼ିଆରେ କଲାବେଳକୁ କ'ଣ, ଓଡ଼ିଆରେ ଲେଖିଲା ବେଳକୁ କ'ଣ ଲେଖିଯାଉଛୁ? ବାମ୍ଫ। ଓକେ, ଦେନ୍ ପିଲାମାନେ, ଏଇଭଳି ବହୁତ କିଛି ଓଡ଼ିଆ ଶବ୍ଦ ରହୁଛି, ଯାହାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା? ଏହାକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା, ଡିଟେଲ୍ସରେ ଡିସ୍କସନ୍ କରିବା। ତ ପିଲାମାନେ, ନେକ୍ସଟ ଆମର ଯିବା କ'ଣ କ'ଣ ଶବ୍ଦ ରହିଛି। ତାପରେ ଆମେ ଦେଖିବା ଦେଶଜ ଶବ୍ଦ। ପିଲାମାନେ, ଦେଶଜ ଶବ୍ଦ କାହାକୁ କୁହାଯାଏ? ଯେଉଁ ସବୁ ଲାଙ୍ଗୁଏଜ୍ ଆମ ନୀତିଦିନିଆ କଥାରେ ୟୁଜ୍ କରିଥାଉ, ତାହାକୁ ଆମେ କ'ଣ କହିଥାଉ? ଦେଶଜ ଶବ୍ଦ। ମାନେ ତାମାନେ ନୀତିଦିନିଆ ଭାବରେ ୟୁଜ୍ କ'ଣ କରିଥାଉ, ଯାହାକି ଆମେ ଲୋକାଲ୍ ଲାଙ୍ଗୁଏଜ୍, ଯାହାକୁ ଆମ ସରଳ ଭାଷାରେ କହିଲେ ଲୋକାଲ୍ ଲାଙ୍ଗୁଏଜ୍। ଓକେ, ଯାହାକି ପୂର୍ବ ବହୁତ ଦିନରୁ ଆମକୁ ଲୋକାଲ୍ ଲାଙ୍ଗୁଏଜ୍ ୟୁଜ୍ କରୁଛୁ, ବହୁତ ବର୍ଷରୁ ଆମେ ୟୁଜ୍ କରି ଆସୁଛୁ। ଯେମିତି ପିଲାମାନେ, ଆମେ ବାଲେଶ୍ୱରରେ କ'ଣ କରି ଖାଇବାକୁ କ'ଣ କହିଥାଉ? ଖାଇତେ, ଯିବାକୁ ଯାଇତେ, ଏଇଭଳିଆ ଭାବେ ଆମେ କହିଥାଉ। ଏହାକୁ ଆମେ କ'ଣ ହେଉଛି? ଏହା ହେଉଛି ଆମ ଦେଶଜ। ଓକେ, ଆଉ ଏହା ହେଉଛି ଆମର ଦେଶୀ। ଓକେ, ଦେଶୀ ଲାଙ୍ଗୁଏଜ୍ ଯାହାକୁ କୁହାଯାଏ ନା, ଏ ହେଉଛି ସେଇ ଦେଶୀ ଲାଙ୍ଗୁଏଜ୍ ଯାହା କୁହାଥାଏ। ଦେଶଜ ମାନେ ଦେଶୀ ଆଉ। ଓକେ, ସେଇଭଳି ଆମର ଦେଶଜ ଲାଙ୍ଗୁଏଜ୍ର କିଛି ଏକ୍ଜାମ୍ପଲ୍ ଅଛି, ଯାହାକୁ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରୁଛି। ଓକେ, ଅଝଟ। ଓକେ ପିଲାମାନେ, ଅଝଟ। ପିଲାମାନେ, ତୁମମାନେ ଅଝଟ ହୁଅ ନା। ଅଝଟ ମାନେ କ'ଣ? ମାନେ ବଦମାସି। ଓକେ, ଏହାକୁ ଆମେ ବଦମାସି କହିଥାଉ। ତାମାନେ ଆଉ ଗୋଟେ କଥା ପିଲାମାନେ, ତୁମକୁ ଇଣ୍ଟରେଷ୍ଟିଂ ୱାର୍ଡ଼ ଏଇଠି କ'ଣ ଲେଖା ହେଇଛି? ଛାଡ଼ଖାଇ। ଓକେ ପିଲାମାନେ, ତୁମମାନେ ସାଙ୍ଗମାନଙ୍କ ମଧ୍ୟରେ ମଜାକ ମସ୍ତିରେ ମଧ୍ୟ କହିଥାଉ ଛାଡ଼ଖାଇ ଛେଳି, ଛାଡ଼ଖାଇ ଭଳିଆ ଦେଖାଯାଉଛୁ। ଓକେ, ଛାଡ଼ଖାଇ ମାନେ କ'ଣ? ଛାଡ଼ଖାଇ ତ ଅନ୍ୟ କୌଣସି ଡିକ୍ସନାରୀରେ ମଧ୍ୟ ଛାଡ଼ଖାଇର ୱାର୍ଡ଼ର ମିନିଂ ମଧ୍ୟ ପାଇବନି। କିନ୍ତୁ ଆମେ କ'ଣ, ଆମେ ଗାଁ ଗହଳିରେ ଆମେ ଯାହାକୁ ବହୁତ ବର୍ଷ ହେଲା ୟୁଜ୍ କରି ଆସୁଛୁ। ଓକେ, ଯାହାକୁ ଆମେ ଦେଶଜ ଲାଙ୍ଗୁଏଜ୍ ଆମ ୟୁଜ୍ କରି ଆସୁଛୁ। ତାପରେ ପିଲାମାନେ, ଏଠି ଦେଖିପାରୁଥିବ ଗେଟମା। ଓକେ, ଏ ଗେଟମା କ'ଣ? ଗେଟମା ମାନେ କ'ଣ ହେଉଛି? ଆମ ଯଦି ଲାଙ୍ଗୁଏଜ୍ ଓଡ଼ିଆ ଲାଙ୍ଗୁଏଜ୍ରେ ଦେଖିବା, ତ ଆମେ କ'ଣ କହୁଛୁ? ମୋଟାକୁ ଆମେ କ'ଣ କହିଥାଉ? ଓକେ, ମୋଟାକୁ ଗେଟମା ବୋଲି କହିଥାଉ। ଓକେ, ତାପରେ କ'ଣ ରହୁଛି? ଚିମୁଟା। ଚିମୁଟା ମଧ୍ୟ ଆମର ଦେଶୀ ଲାଙ୍ଗୁଏଜ୍। ଓକେ, ତାପରେ କ'ଣ ଆସୁଛି? ଛୁଆ। ଛୁଆ କ'ଣ? ଛୁଆର ଯଦି ଆମେ ପୁରା ଆକ୍ଷରିକ ମିନିଂ ଦେଖିବା, କ'ଣ ହେଉଛି? ପିଲା। ଓକେ, କିନ୍ତୁ ଆମେ କହିଥାଉ ଛୁଆ। ଓକେ, ଦେନ୍ ଆସିଲା, ତାପରେ ଆସୁଛି ଗାଲୁଆ। ଗାଲୁଆ କ'ଣ ଆସିଲା? ଟାଉଟର। ଓକେ, ମୁଁ ଯେତେ ସବୁ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି, ସେଗୁଡ଼ା ଗୋଟେ ଗୋଟେ କ'ଣ ହେଉଛି? ସେଥିର ଦେଶ ଶବ୍ଦ। ମୁଁ ଯେ ତୁମକୁ ଗାଲୁଆ କହିଲି, ଗାଲୁଆର ମିନିଂ କ'ଣ କହିଲି? ଟାଉଟର। ଓକେ, ଟାଉଟର, ଟାଉଟର, ଏହା କ'ଣ ହେଲା? ଏହା ବି ଗୋଟେ ଦେଶଜ ଲାଙ୍ଗୁଏଜ୍। ଓକେ, ତାପରେ କ'ଣ ଆସିଲା? ଗିନା। ଗିନା କ'ଣ? ଗିନା ହେଉଛି ଆମର ଦେଶଜ ଲାଙ୍ଗୁଏଜ୍। ପିଲାମାନେ, ଏଗୁଡ଼ାକ ଭୁଲିବନି। କ'ଣ ଏଇଟା ଏକ୍ଜାମ୍ ପ୍ରସ୍ପେକ୍ଟର ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହା ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିଦେବ ଯେ ଖଡ଼ୁ କେଉଁ କେଉଁ ପ୍ରକାରର ଶବ୍ଦ, ଚାଉଳ କେଉଁ ପ୍ରକାରର ଶବ୍ଦ, ଛପର କେଉଁ ପ୍ରକାରର ଶବ୍ଦ। ଓକେ, ଚାରିଟା ଅପସନ୍ ଦେଇଦେଇଥିବ, ABCD ଦେଇଦେଇଥିବ, ସେଥିରୁ ପଚାରିଦେବ ଯେ ଦେଶଜ ଶବ୍ଦ କେଉଁଟା। ଓକେ, ଦେନ୍ ଆସିଲା ଆମର କ'ଣ ଆସିଲା? ବୈଦେଶିକ ଶବ୍ଦ। ପିଲାମାନେ, ବୈଦେଶିକ ଶବ୍ଦ ମାନେ କ'ଣ ହେଉଛି? ଯେଉଁ ଶବ୍ଦ ଆମ ଦେଶକୁ ବାହାର ଦେଶରୁ ଆସିଛି। ଓକେ, ବାହାର ଦେଶରୁ କେମିତି ଆସିଛି? କେମିତି ଆସିଛି? ଯଦି ବାହାର ଲୋକ ଆମମାନଙ୍କ ଦେଶକୁ ଆସିବା ସହିତ ସେମାନେ କେବଳ ମଣିଷ ଆସନ୍ତିନି, ତାଙ୍କ ସହିତ ସେମାନଙ୍କ କଲଚର୍ ମଧ୍ୟ ନେଇକି ଆସନ୍ତି, ଯାହାଦ୍ୱାରା ସେମାନେ କ'ଣ ହୁଏ, ସେମାନେ ଏଠି ରହିବା କାଳରେ ସେମାନେ କ'ଣ ହୁଅନ୍ତି, ନିଜ ୱାର୍ଡ଼ କିଛି ୟୁଜ୍ କରନ୍ତି, ଯାହାକୁ ଆମେ ଦେଖି ଦେଖି କ'ଣ କରିଥାଉ, ଶିଖି ଯାଉଥାଉ। ଓକେ, ତାହାକୁ ଆମେ ବୈଦେଶିକ ଲାଙ୍ଗୁଏଜ୍ ବୋଲି କହିଥାଉ। ପିଲାମାନେ, ଏହାର ବେଷ୍ଟ ଲାଙ୍ଗୁଏଜ୍ ହେଉଛି କ'ଣ? ଇଂଲିଶ। ଓକେ, ଇଂଲିଶ ଲାଙ୍ଗୁଏଜ୍ ହେଉଛି କ'ଣ? ବୈଦେଶିକ ଲାଙ୍ଗୁଏଜ୍। ଓକେ, ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଇଂଲିଶ। ଯଦି ପିଲାମାନେ ତୁମମାନେ ଆଗରୁ ଜାଣିଥିବ ଯେ ଆମ ଭାରତରେ ସାଂସ୍କ୍ରିଟ ହେଉଛି, ସାଂସ୍କ୍ରିଟ, ହିନ୍ଦୀ। ଓକେ, ଏଇ ଲାଙ୍ଗୁଏଜ୍ ଆମର ମେନ୍, ଏଇ ଦୁଇଟି ଲାଙ୍ଗୁଏଜ୍ ହେଉଛି ଆମର ମେନ୍ ଲାଙ୍ଗୁଏଜ୍। ଓକେ, ଦେନ୍ ତାପରେ କ'ଣ ଆସିଲା ନା କ'ଣ, ଦେନ୍ ଆସିଲା କ'ଣ? ଉର୍ଦ୍ଦୁ ଆସିଲା, ପାର୍ସି ଆସିଲା। ଓକେ, ଏସବୁ ହେଉଛି ଆମର କ'ଣ ହେଉଛି? ଏସବୁ ହେଉଛି ବୈଦେଶିକ ଲାଙ୍ଗୁଏଜ୍। ଓକେ, ପର୍ସିଆନ୍ ଯେତେବେଳେ ଆମର ଇରାନରୁ ଲୋକ ଆସିଲେ, ଓକେ, ସେମାନେ କ'ଣ ଆଣିଲେ ଆମ ସହିତ? କ'ଣ ଆଣିଲେ? ପାର୍ସିଆନ୍। ଓକେ, ପାର୍ସି ଲାଙ୍ଗୁଏଜ୍ ଆଣିଲେ। ଓକେ, ଇଂରେଜ ଆସିଲେ କ'ଣ ଆଣିଲେ? ଇଂଲିଶ ଆଣିଲେ। ଓକେ, ପର୍ତ୍ତୁଗିଜ ଆସିଲେ କ'ଣ ହେଲା? ପର୍ତ୍ତୁଗିଜ ଶବ୍ଦ ଆଣିଲେ। ସେହିପରି ଯେତେ ସେ ମୁସଲମାନ ଆସିଲେ କ'ଣ ଆଣିଲେ? ଉର୍ଦ୍ଦୁ, ତା ସହିତ ଆରବୀ ଲାଙ୍ଗୁଏଜ୍ ଆଣିଲେ। ଓକେ, ତ ପିଲାମାନେ, ଏସବୁ ଲାଙ୍ଗୁଏଜ୍ ହେଉଛି ବୈଦେଶିକ ଲାଙ୍ଗୁଏଜ୍। ମୁଁ ଏସବୁ ଲାଙ୍ଗୁଏଜ୍ର ଏକ୍ଜାମ୍ପଲ୍ କହିଲି। ତାପରେ ସେଇ ଲାଙ୍ଗୁଏଜ୍ ଆମେ ଦେଖିବା ଶବ୍ଦ, ସେ ଲାଙ୍ଗୁଏଜ୍ର ଶବ୍ଦ କ'ଣ କ'ଣ ଶବ୍ଦ ସବୁ ଆମେ ବ୍ୟବହାର କରୁଛୁ, ଆମେ ଏହାକୁ ଆମେ ପଢ଼ିବା। ଓକେ, ଏଠି ପିଲାମାନେ ଲେଖା ହେଇଥିବା କେତେକ ବିଦେଶ ପ୍ରଚଳିତ ବୈଦେଶିକ ଅର୍ଥର ଅଭିଗତି ନିମନ୍ତେ ଉଦାହରଣ ପ୍ରଦତ୍ତ କରାଗଲା। ଓକେ, ଦେନ୍ ଦେଖ ଆରବୀ ଶବ୍ଦ, ମୁଁ ଯେଉଁ କଥା କହିଲି ଆରବୀ ଶବ୍ଦର କ'ଣ ହେଇଛି? ଆରବୀ ଶବ୍ଦ କ'ଣ ଅଛି? ଅକଲ, କଏଦୀ, ଗରଜ, ତମାମ। ତମାମ ମାନେ କ'ଣ? ତମାମର ମିନିଂ କ'ଣ ତୁମେମାନେ ଜାଣିଛ? ତମାମ ମାନେ ଶେଷ। ଓକେ, କଏଦୀ ମାନେ କ'ଣ ହେଉଛି? ଜେଲରେ ଯାହାକୁ କ'ଣ କରି ରଖାହେଇଛି? ବନ୍ଦୀ। ଓକେ, ଆମକୁ ଏହାକୁ ଆମ ଦେଶୀ ଲାଙ୍ଗୁଏଜରେ ବା ଓଡ଼ିଆ ଲାଙ୍ଗୁଏଜରେ କ'ଣ, ଓଡ଼ିଆ କ'ଣ ହିନ୍ଦୀ ଲାଙ୍ଗୁଏଜରେ କ'ଣ କହିଥାଉ? ବନ୍ଦୀ। କଏଦୀକୁ ଆମେ ବନ୍ଦୀ ବୋଲି କହିଥାଉ, କିନ୍ତୁ ଏଇଟା ଆମ କ'ଣ ହେଉଛି? ଏଇଟା ହେଉଛି ଆରବୀ ଲାଙ୍ଗୁଏଜ ଯେ, କିନ୍ତୁ ଆମେ ଏବେ ଆମେ କଏଦୀ ବୋଲି ସମସ୍ତେ କହିଥାଉ। ଓକେ, ଦେନ୍ ଆସୁଛି କିଛି ଫୌଜ। ପିଲାମାନେ, ଏଇଟା ମୁଁ ତୁମମାନଙ୍କୁ ଏଇଠି କିଛି କିଛି ବାଛି ବାଛି ଶବ୍ଦ କହୁଛି କ'ଣ ପାଇଁ ନା ତୁମମାନଙ୍କୁ ସହଜରେ ବୁଝିପାରିବ ଏବଂ କିଛି ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେବ, ସେଇଥିପାଇଁ ତୁମକୁ ବାଛି ବାଛି ଲାଙ୍ଗୁଏଜ ମୁଁ ବାଛି ବାଛି ଶବ୍ଦ ମୁଁ ଏକ୍ଜାମ୍ପଲ୍ ଦେଉଛି। ଫୌଜ ପିଲାମାନେ, ଫୌଜର ମୂଳ ଏଇଟା ହେଉଛି କ'ଣ ହେଉଛି? ମୂଳ ଶବ୍ଦ ହେଉଛି ଆରବୀ ଲାଙ୍ଗୁଏଜ। ଓକେ, ଦେନ୍ ଆମର ଏହାର ଯଦି ଆମେ ହିନ୍ଦୀ ଲାଙ୍ଗୁଏଜ ଦେଖିବା, ଫୌଜର କ'ଣ ହେଉଛି? ସୈନ୍ୟ। ଓକେ, ଆମେ ଓଡ଼ିଆରେ କହିଥାଉ ସୈନ୍ୟ ବୋଲି କହିଥାଉ, ଆମ ଦେଶୀ ଲାଙ୍ଗୁଏଜରେ ସୈନ୍ୟ ବୋଲି କହିଥାଉ, କିନ୍ତୁ ଆମେ ଆରବୀ ଲାଙ୍ଗୁଏଜରେ ଆରବୀ ବୋଲି କହିଥାଉ। ତାପରେ ଆସିଲା କ'ଣ? ସବାରି। ଓକେ, ଅଦାଲତ, କଲିଜା, ଓକେ, ତାସ, ଗାର, ଫାଇଦା, ଅସଲ, ଗରଜ। ଓକେ, ଏସବୁ ହେଲା କ'ଣ ହେଲା? ଆରବୀ ଶବ୍ଦ। ଦେନ୍ ଆସିଲା କ'ଣ ମାନେ ପାର୍ସୀ ଶବ୍ଦ। ପାର୍ସୀ ଶବ୍ଦ କ'ଣ ହେଉଛି ପିଲାମାନେ? ପାର୍ସୀ ଶବ୍ଦର ଉଦାହରଣ ହେଉଛି କ'ଣ? ଅନ୍ଦାଜ, ଖାତା, ତରକାରୀ, ବଗିଚା। ତାପରେ କ'ଣ ହେଇଛି? ସଲତ ମାମି, ଆଜାଦ, ଖପା, ତାରିଖ, ବରଫ, ସନନ୍ଦ, ଆବାଜ, ଗରିବ, ଦରଖାସ୍ତ, ବତାସ, ସରହଦ, ଆମଦାନୀ, ଗିରଫ, ଦରକାର, ବେମାର, ସାଲିସ। ଓକେ, କାବୁଲା, ଖାନସାମା, ତଲାସ। ଓକେ, ଏସବୁ ହେଉଛି ପାର୍ସୀ ଶବ୍ଦ। ତ ପିଲାମାନେ, ମୁଁ ଭାବୁଛି ତମ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କର ଶବ୍ଦ ଉପରେ ଥିବା ବିଭିନ୍ନ ପ୍ରକାର ଡାଉଟ୍ ଏବଂ ତାହା ସହିତ ଭଲ ଭଲ ଏକ୍ଜାମ୍ପଲ୍ ଦ୍ୱାରା ତୁମମାନଙ୍କର ସବୁ ଡାଉଟ୍ ମୁଁ କ୍ଲିୟର୍ କରିପାରିଛି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ହୁଅନ୍ତୁ ସମସ୍ତ ଲେକ୍ଚରର PDF ପାଇବା ପାଇଁ। And God bless you all.